ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ତ ଜାଣି ସାରିଥିବେ ଋିଷଭ ପନ୍ତଙ୍କ କାର୍ ଦୁର୍ଘଟଣା ବିଷୟରେ। କିଛି ସୂଚନାରୁ ଜଣାପଡ଼ିଛି ଯେ ଋିଷଭ ପନ୍ତ ଏକଲା ହିଁ ଯାଉଥିଲେ କାରରେ। ତାଙ୍କ ଆଖି ଲାଗିଯାଇ ସେ ଡିଭାଇଡରକୁ ମାଡ଼ି ଦେଇଥିଲେ, ଯାହାଫଳରେ କି ଦୁର୍ଘଟଣା ଘଟିଥିଲା ଏବଂ କାରରେ ନିଆଁ ଲାଗିଯାଇଥିଲା। ତାପରେ ଋିଷଭ ପନ୍ତ କାରର ଗ୍ଲାସକୁ ଭାଙ୍ଗି ବାହାରକୁ ବାହାରି ପଡ଼ିଥିଲେ, ଯାହାଫଳରେ କି ତାଙ୍କର ବହୁତ ଜାଗାରେ କ୍ଷତ ହୋଇଥିଲା। 2 କୋଟି ଟଙ୍କାର BMW car ମଧ୍ୟ ନଷ୍ଟ ହୋଇଯାଇଥିଲା। ପରେ ତାଙ୍କୁ ଦିଲ୍ଲୀ ମେଡ଼ିକାଲରେ ଜଏନ୍ କରାଯାଇଥିଲା ଏବଂ ସେଠି କଣ୍ଡିସନ ବହୁତ ସିରିୟସ୍ ଥିବାରୁ ତାଙ୍କୁ ଆଉ ଗୋଟେ ମେଡ଼ିକାଲକୁ ଟ୍ରାନ୍ସଫର କରାଯାଇଥିଲା। ଏବଂ ସେଠିକାର ଡାକ୍ତର ଠାରୁ ଗୋଟେ ସୂଚନା ମିଳିଛି ଯେ ଋିଷଭ ପନ୍ତଙ୍କ ଗୋଟେ ଗୋଡ଼ ପୁରା ଫ୍ରାକ୍ଚର ହେଇଯାଇଛି ଏବଂ ପ୍ଲାଷ୍ଟିକ ସର୍ଜରୀର ଆବଶ୍ୟକ ପଡ଼ିବ ବୋଲି ସେଠିକାର ଡାକ୍ତର କହିଛନ୍ତି। ଏବଂ କିଛି ରିପୋର୍ଟରୁ ଜଣାପଡ଼ିଛି ଯେ ଋିଷଭ ପନ୍ତଙ୍କୁ ଯାହା କିଛି ଟ୍ରିଟମେଣ୍ଟର ଆବଶ୍ୟକ ହେବ, ତାହା ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପୁଷ୍କର ସିଂ ମାଗଣାରେ ଯୋଗାଇବେ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଋିଷଭ ପନ୍ତଙ୍କୁ ଜଲ୍ଦି ରିକଭରି ହେବା ପାଇଁ ଭଗବାନ ଆଗରେ ସମସ୍ତେ ପ୍ରାର୍ଥନା କରନ୍ତୁ। ମୁଁ ଜାଣିଛି ଆମ ସମସ୍ତର ପ୍ରାର୍ଥନା ସଫଳ ହେବ। ଜୟ ହିନ୍ଦ, ଜୟ ଭାରତ।